ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓର ଟାଇଟଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କୁ କେଉଁ ବିଷୟରେ କହିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି ଏକ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ କାଇନ୍ମାଷ୍ଟରର ଲୋଗୋ ବା ଚିହ୍ନ, ଯେଉଁକୁ ଆମେ ୱାଟରମାର୍କ କହିବା, ତାକୁ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ମାଷ୍ଟର ଆପ୍ ଓପେନ୍ କରିନେବେ। ଦେଖନ୍ତୁ, ମୁଁ ଓପେନ୍ କରିନେଉଛି। କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଆପଣମାନେ କେଉଁଥିପାଇଁ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଷ୍ଟାଟସ୍, ଫେସବୁକ୍, ଟିକଟକ୍, ଯେଉଁଥିପାଇଁ ବନାଇବା ପାଇଁ ଚାହୁଁଛନ୍ତି ତ 9:16କୁ ନେଇଯିବେ। ତ ୟୁଟ୍ୟୁବ୍ ପାଇଁ ବନାଇବା ପାଇଁ ଚାହୁଁଛନ୍ତି ତ 16:9କୁ ନେଇଯିବେ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ 9:16କୁ ନେଇଯାଉଛି। ସେଠି କ୍ଲିକ୍ କଲା ପରେ ନେକ୍ସଟକୁ କ୍ଲିକ୍ କରିଦେବେ। ତାପରେ ବ୍ୟାକଗ୍ରାଉଣ୍ଡ ଗୋଟେ ବ୍ଲାକ୍ଟା ନେଇଯିବେ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲା ପରେ ଲେନ୍ଥ ଟିକେ ବଢ଼େଇ ଦେବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଫଟୋ ବା ଭିଡ଼ିଓ ନେଇଯାଉଛି। ଏ ଦେଖନ୍ତୁ, ଲେୟରକୁ ଗଲା ପରେ ମିଡ଼ିଆରେ ଯିବେ, ଗୋଟେ ଭିଡ଼ିଓ ନେଇଯାଉଛି। ଏ ଦେଖନ୍ତୁ, ଏ ଭିଡ଼ିଓ ମୁଁ ନେଇଯାଉଛି। ତ ଏଠି ଦେଖନ୍ତୁ, ଏ ଭିଡ଼ିଓର କର୍ଣ୍ଣରରେ ଗୋଟେ ଚିହ୍ନ ଦିଶୁଛି, ଯେଉଁଟା କାଇନ୍ମାଷ୍ଟର ଲେଖା ହେଇଛି ବା କାଇନ୍ମାଷ୍ଟର ୱାଟରମାର୍କ। ତ ଆକୁ ଆମେ କେମିତି ରିମୁଭ୍ କରିବା, ସେଇ ଉପରେ ଏଇ ଭିଡ଼ିଓଟା। ଏଇ ଭିଡ଼ିଓର ମେନ୍ ଟପିକ୍ ହେଉଛି ଆ ଉପରେ। ତ ଆକୁ ଆମେ କେମିତି ରିମୁଭ୍ କରିବା, ତ ତା ପାଇଁ ଆମକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସ୍କିପ୍ ନ କରିକି। ତ ଭିଡ଼ିଓକୁ ଉପରେ କ୍ଲିକ୍ କରିବେ, ଯେଉଁ ଭିଡ଼ିଓ ଫଟୋ ଯେଉଁଟା ବି ଏଡ଼ିଟ୍ କରୁଛନ୍ତି ତା ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଆକୁ ଟିକେ ନଜର ଦିଅନ୍ତୁ, ଭଲସେ ଦେଖନ୍ତୁ, ତ ବୁଝିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଏଇଟା କ'ଣ କରିନେଉଛି। ତ ଭିଡ଼ିଓର ଯେଉଁ କର୍ଣ୍ଣରରେ ଯେଉଁ ଲୋଗୋ ଅଛି ବା ଚିହ୍ନ, ତା ତଳେ ଫଟୋ ବା ଭିଡ଼ିଓ ରୁହେ, ସେଠି ଟିକେ ଧ୍ୟାନ ଦେବେ। ତ ଏ ଦେଖନ୍ତୁ, ମୁଁ ଏଠି ଯେଉଁଟା କାଇନ୍ମାଷ୍ଟର ଲେଖା ହେଇଛି, ତ ମୁଁ ଟିକେ ବଡ଼ କରି ନେଉଛି। ଏ ଦେଖନ୍ତୁ, କାଇନ୍ମାଷ୍ଟର ଲେଖା ହେଇଛି, ଯେଉଁ ଲେଖା ହେଇଛି ତା କାଇନ୍ମାଷ୍ଟର ଲୋଗୋର ତଳେ ତଳେ ଟିକେ ଭିଡ଼ିଓ ରଖିନେବେ, ଯେଉଁ ଭିଡ଼ିଓ ବା ଫଟୋ ରଖିନେବେ। ଏ ଦେଖନ୍ତୁ, ମୁଁ ରଖିନେଉଛି। ଏତିକି କରିବେ। ଭିଡ଼ିଓ କମ୍ପ୍ଲିଟ୍ ହେଇନାହିଁ, ଏତିକି ଦେଖିକି ଆପଣ ସ୍କିପ୍ କରିଦିଅନ୍ତୁ ନାହିଁ, ତ ବୁଝିପାରିବେ ନାହିଁ। ତାପରେ ଆଉ ବହୁତ ଷ୍ଟେପ୍ ଅଛି ଯେଉଁଥିରେ କି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ, ଆମର ଭିଡ଼ିଓର ଉପରେ କାଇନ୍ମାଷ୍ଟର ନାଁଟା ଅଛି। ତ ଏତିକି କରିସାରିଲା ପରେ ଆପଣମାନେ ସେଭ୍ କରିଦେବେ ଭିଡ଼ିଓକୁ। ଦେଖନ୍ତୁ, ମୁଁ ସେଭ୍ କରିନେଉଛି। ଆପଣମାନେ ଫ୍ରିରେ କରିବାକୁ ଚାହୁଁଛନ୍ତି ତ ଆକୁ ସ୍କିପ୍ କରିନେବେ। ମୁଁ ସ୍କିପ୍ କରିନେଉଛି। ଟିକେ ୱେଟ୍ କରିନେବା, ଭିଡ଼ିଓଟା ସେଭ୍ ହେଉଛି। ମୁଁ ଭିଡ଼ିଓ ଫାଷ୍ଟ କରିନେଉଛି, ନାଇଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏ ଦେଖନ୍ତୁ, ଆମ ଭିଡ଼ିଓଟା ସେଭ୍ ହେଇଯାଇଛି। ତ ଉପରେ ଯେଉଁ କାଇନ୍ମାଷ୍ଟରର ଚିହ୍ନ ତାଟା ରହିଯାଇଛି। ତ ଆକୁ ଆମେ କେମିତି ରିମୁଭ୍ କରିବା ସେଭ୍ କଲା ପରେ? ଏଇଥିପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ସର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, ଏ ଆପ୍ଲିକେସନ୍ର ନାଁ କ୍ରପ୍ ଆଣ୍ଡ ଟ୍ରିମ୍। ଏ ଆପ୍କୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ କ୍ରପ୍ ଉପରେ ଟ୍ୟାପ୍ କରିବେ। ଆଉ ଏଠି ଦେଖନ୍ତୁ, ଆପଣମାନେ ଯେଉଁ କାଇନ୍ମାଷ୍ଟରରୁ ଭିଡ଼ିଓ ସେଭ୍ କରିଥିଲେ ସେ ଭିଡ଼ିଓଟିକୁ ନେଇଯିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ନେଇଯାଉଛି। ଭିଡ଼ିଓକୁ ନେଲା ପରେ ଦେଖନ୍ତୁ, ଏଇ ଭିଡ଼ିଓର କର୍ଣ୍ଣରରେ କାଇନ୍ମାଷ୍ଟରର ୱାଟରମାର୍କ ବା ଚିହ୍ନ ଦିଶୁଛି। ତ ସେଇ ଚିହ୍ନକୁ ରିମୁଭ୍ କରିବା ପାଇଁ ଆପଣମାନଙ୍କୁ କ୍ରପ୍ କରିବାକୁ ପଡ଼ିବ ଭିଡ଼ିଓଟିକୁ। ତ ଦେଖନ୍ତୁ, ମୁଁ ଏଭଳି କିଛି କ୍ରପ୍ କରିନେଉଛି। ତ ଆପଣମାନେ ବି ଏଭଳି କ୍ରପ୍ କରିନେବେ। ଦେଖନ୍ତୁ, ମୁଁ କ୍ରପ୍ କରିନେଉଛି। ତ ଭଲସେ ଆପଣ ଟିକେ କ୍ରପ୍ କରିନେବେ। ଦେଖନ୍ତୁ, ମୁଁ ଭିଡ଼ିଓ କ୍ରପ୍ କରିନେଇଛି। ଏତିକି ହେଲା ସାରିଲା ପରେ ଟିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସକ୍ସେସଫୁଲ୍ ହେଇଯାଇଛି ଆମ ଭିଡ଼ିଓଟା। ତ ଟିକ୍ ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଭିଡ଼ିଓଟା ଟିକେ ପ୍ଲେ କରି ଦେଖିଦେବା। ଦେଖନ୍ତୁ, ଏଇ ଭିଡ଼ିଓର କାଇନ୍ମାଷ୍ଟର ଲୋଗୋଟା ରିମୁଭ୍ ହେଇଯାଇଛି। ତ ଏଭଳି ଆପଣ ବି ଆପଣ ଭିଡ଼ିଓ ଏଡ଼ିଟ୍ କରିକି କାଇନ୍ମାଷ୍ଟର ଲୋଗୋ ରିମୁଭ୍ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା? ଏ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ SK editor YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।